ହଁ, ଯେତେବେଳେ ସ୍ୱାମୀ ମର୍ଡ଼ର କରିକିରି ଚାଲିଗଲେ ଥାନାକୁ, ଆଚ୍ଛା, ଯିଏ ଆସାମୀ ମର୍ଡ଼ର କରିଛି ସିଏ ତାଙ୍କ ପାଇଁ ଆଜୀବନ କାରାଦଣ୍ଡ ହେବ କି ଫାଶୀ ହେବ, ତାହା ତ ଆଇନ କହିବ, ନିୟମ କହିବ। ଦ୍ୱିତୀୟତଃ ପୁଅ ଏ କଥା ଶୁଣିଲା ପରେ ଯେତେବେଳେ ତା ବାପ ହାଣିଛି, ପୁଅ ଗୋଟେ ଶିକ୍ଷକତା କରୁଥିଲା ଆମେ ପଲ୍ଲେଇ ସ୍କୁଲରେ, ସିଏ ତା ସ୍ତ୍ରୀ ଦୁଇ ଝିଅକୁ ଧରିକି ସିଏ ବି ଫେରାର ହେଇଗଲା। ସେ ପରିବାରର ଆଉ ଗୋଟେ ଝିଅ ଯିଏକି ଆମର ପାଖ ଗାଁ ସୋରଳରେ ରହୁଥିଲା, ଯାହା ଶୁଣା ପାଉଛୁ ସେ ବି ଚାପ ପକେଇ ଦେଇ ସେ କୁଆଡ଼େ ପଳେଇ ଯାଇଛି। ତେଣୁ ଇଏ ଯେଉଁ ସ୍ତ୍ରୀ ଲୋକ, ଇଏ ଏକୁଟିଆ ଅସହାୟ ଅବସ୍ଥାରେ, ପୁଅ ନାହିଁ, ବୋହୂ ନାହିଁ, ସ୍ୱାମୀ ଏ ଅବସ୍ଥାରେ, ତେଣୁ ସେ ଅତ୍ୟଧିକ ମାନସିକ ଭାବରେ ପ୍ରେସର ହେଇଛି, ଏମିତି ଗୋଟେ ଚାପଗ୍ରସ୍ତ ହେଇକରି ଆତ୍ମହତ୍ୟା କରିଛି ବୋଲି ଆମେ ଭାବୁଛୁ। ଆଉ
ପୋଲିସ ପ୍ରୋଟେକ୍ସନ ଦିଆଯାଇଥିଲା?
ହଁ, ପୋଲିସ ପ୍ରୋଟେକ୍ସନ ଦିଆହେଇଥିଲା। ପୋଲିସ ତ କାଲିଠାରୁ ପୁରା ଜଗିକି ରହିଛନ୍ତି।
ତାପରେ ବି ସେ ଦୌଡ଼ି ଦେଇ
ତାପରେ ସେ ଦୌଡ଼ି ଦେଇଛନ୍ତି। ପୋଲିସ ବାହାରେ ଜଗିଛନ୍ତି, ସିଏ ଯଦି ଘର ଭିତରେ କବାଡ଼େ ଜଣେ ଆତ୍ମହତ୍ୟା କରିବ, ସେ ଜାଗାକୁ ପୋଲିସ କେମିତି ପଶିପାରିବ? ବା ଯଦି କୌଣସି ଶବ୍ଦ ହେଇଥାନ୍ତା, ଗୋଟେ କ'ଣ ହେଇଥାନ୍ତା, ତାହେଲେ ପୋଲିସ ହୁଏତ ଚେଷ୍ଟା କରିଥାନ୍ତା ଯାଇକି ତାକୁ ଧରିବା, କ'ଣ କରିବା ପାଇଁ। ତେଣୁ ସିଏ ଯେତେବେଳେ କବାଟ ଦେଇକରି ଆତ୍ମହତ୍ୟା କରିଛି, ପୋଲିସ ସେ ଜାଗାରେ କ'ଣ କରିପାରିବ? ପୋଲିସ ନିରୁପାୟ। ଗ୍ରାମବାସୀ ବି କେହି, ଆମେ କେହି ବି ଜାଣିପାରିଲୁନି।
କେତେବେଳେ ଜାଣିଲେ ଆପଣ?
ଏ ତ ଏବେ ଆମେ ଏଇ 20 ମିନିଟ୍ ହେଲା ଫୋନ୍ରେ ଶୁଣିଲୁ ଯେ ଏ ଜିନିଷ ହେଇଛି ବୋଲିକିରି। ଏଇ ଟିକେ ସାହି ଲୋକ ଫୋନ୍ କରିବାରୁ ଆମେ ସବୁ ଜାଣିଲୁ।
ମାନେ କବାଟ ବାଡ଼େଇଥିଲେ ନା କେମିତି କ'ଣ ଜାଣିଲେ?
ନାଇଁ, ସେ ବାହାରୁ ଝରକା ବାଟେ ଦେଖିଲେ। କେହି ଏପର୍ଯ୍ୟନ୍ତ କବାଟ ପାଖକୁ ଯାଇନାହାନ୍ତି କି କବାଟ ବାଡ଼େଇ ନାହାନ୍ତି। ସେପଟେ ଗୋଟେ ବାରିପଟେ ଗୋଟେ ଝରକା ଅଛି, ସେ ଝରକା ବାଟେ ଦେଖିଦେଇଛି, ସେ ଓହଳିଛି। ଏବେ ବି ସେ ଓହଳିବା ଅବସ୍ଥାରେ ଅଛି।
ସିଏ ନିଜେ ଦୌଡ଼ି ଦେଇଛନ୍ତି ନା କିଏ ତାକୁ?
ନାଇଁ, ସେ ନିଜେ କେମିତି? ସେ ତ ଅବସ୍ଥାରେ, ଏଇଭଳି ଅବସ୍ଥାରେ ଘରେ ତ କେହି ନାହାନ୍ତି। ଆଉ ତାଙ୍କୁ ତ ଏଇ ଯେଉଁ ପରିବାର, ଇଏ ଆଙ୍କର ସ୍ତ୍ରୀଟି ମରିଯିବା ପରେ ଏଠି ଯିଏ ବସିଛନ୍ତି ଆଉ ତାଙ୍କ ପୁଅ ଝିଅ, ଏମାନେ ତ ଭାରି ନିରୀହ। ଏମାନେ କାଲିଠାରୁ ବି ପୋଲିସ ଯେହେତୁ ଅଛନ୍ତି, ଏମାନେ କେହି ବି ତାଙ୍କ ବିରୁଦ୍ଧରେ କିଛି ମୁହଁ ଖୋଲିବାର ବି ନାହିଁ। ଏମାନେ ବି କେତେ ଉଚ୍ଛୃଙ୍ଖଳ ନୁହନ୍ତି ଯେ କାହିଁକି ତୋ ସ୍ୱାମୀ ମୋ ସ୍ତ୍ରୀକି ହାଣିଦେଲା ବା ଏ ପୁଅ ଝିଅ ଦୁଇଟା କାହିଁକି ମୋ ମାଆକୁ ହାଣିଦେଲା, ଏମିତି କହିବାର ଲୋକ ଏମାନେ ନୁହନ୍ତି। ତେଣୁ ସେ ନିଜେ ଅଧିକ ଚାପଗ୍ରସ୍ତ ହେଇକରି ଆତ୍ମହତ୍ୟା କରିଛି ବୋଲିକି ଆମେ ଭାବୁଛୁ। ଆଉ।